Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ୱିକଲି କରେଣ୍ଟ ଆଫେୟାର୍ସରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ନଭେମ୍ବର ମାସର ଲାଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସ, ୟାନି କି 24 ନଭେମ୍ବରରୁ ଆମର 1st December ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ଏ ଭିଡ଼ିଓଟି ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର LTR, SSD GD, CGL, SSC, ଆମର SSD TGT, ସେବକ ସେବିକା, ଆପକମିଂ ବହୁତ ଏକ୍ଜାମ୍ ଅଛି ଆପଣଙ୍କର, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଏଥିରେ ଟପ୍ 60 କ୍ୱେଶ୍ଚିନ୍ ଅଛି। ଆପଣ ଚାହିଁଲେ 60ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ କ୍ୱିକ୍ ରିଭିଜନ୍ କରିନେବା, ଯାହାକି ଆମର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which team has won the 2024 Davis Cup? 2024ର Davis cup title winner କିଏ ବୋଲି ସେ ପଚାରିଛି। 2024 ଡେଭିସ୍ କପ୍ ଟାଇଟଲ୍ ୱିନର୍ ହେଉଛି କିଏ ନା ଇଟାଲୀ। କାହାକୁ ପରାସ୍ତ କରିଛି ପଚାରିବ, ତ ନେଦରଲ୍ୟାଣ୍ଡ ଏଥିରେ ପରାସ୍ତ ହେଇଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Indian Navy successfully test fire the K-4 ballistic missile from which submarine? ସେ କହୁଛି କେଉଁ ସବମେରିନ୍ ରୁ ଆମର ଇଣ୍ଡିଆର ପ୍ରଥମ K-4 ballistic ମିସାଇଲ୍କୁ ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। ତ କରେକ୍ଟ ଆନ୍ସର୍ ହେବ କ'ଣ ନା INS Arighaat. INS Arighaat ସବମେରିନ୍ରୁ recently Indian navy ଦ୍ୱାରା K-4 ballistic ମିସାଇଲ୍ର ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which company has received the approval of Competition Commission of India to invest in Flipkart in November 2024? Recently November ମାସରେ ଫ୍ଲିପକାର୍ଟ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ ଆମର CCI, Competition Commission of India, approval କରିଛି କେଉଁ କମ୍ପାନୀକୁ? କେଉଁ କମ୍ପାନୀକୁ ଆପ୍ରୁଭାଲ୍ ଦେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆଲଫାବେଟ୍ କମ୍ପାନୀକୁ ଆପ୍ରୁଭାଲ୍ ଦେଇଛି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has released his book Why Bharat Matters at Mohammed bin Rashid Library in Dubai, United Arab Emirates? ସେ କହୁଛି UAE, United Arab ଏମିରେଟ୍ସର ଦୁବାଇଠାରେ ମହମ୍ମଦ ବିନ୍ ରସିଦ ଲାଇବ୍ରେରୀରେ କିଏ ତାଙ୍କ ପୁସ୍ତକ ହ୍ୱାଇ ଭାରତ ମ୍ୟାଟର୍ସକୁ ରିଲିଜ୍ କରିଛନ୍ତି? ହ୍ୱାଇ ଭାରତ ମ୍ୟାଟର୍ସ ବୁକ୍କୁ ରିଲିଜ୍ କରିଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର doctor S Jaishankar. Option number D ହେଉଛି correct answer, doctor S Jaishankar. Next question ରହିଛି, who is the author of the book Beyond the Higgs Boson? Beyond the Higgs Boson ନାମକ ପୁସ୍ତକ କିଏ ଲେଖିଛନ୍ତି? ବେୟଣ୍ଡ ଦ ହିଗ୍ସ ବୋସନ୍ ନାମକ ପୁସ୍ତକ ଲେଖିଛନ୍ତି କିଏ ନା ମାନିକ କୋଟୱାଲ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ମାଣିକ କୋଟୱାଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which state's handloom craft Narsapur crochet lace has got GI tag? ସେ କହୁଛି ରିସେଣ୍ଟଲି କେଉଁ ଷ୍ଟେଟ୍ର ନାରସାପୁର କ୍ରକେଟ୍ ଲେସ୍ GI tag ପାଇଛି? ତ କରେକ୍ଟ ଆନ୍ସର କ'ଣ ନା ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ୱେଷ୍ଟ ଗୋଦାବରୀର ଗୋଟେ ଜିଲ୍ଲା ଅଛି, ସେଇଠି ନରସାପୁର କ୍ରକେଟ୍ ଲେସ୍କୁ GI tag ମିଳିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ CM ଅଛନ୍ତି କିଏ ନା ଚନ୍ଦ୍ରବାବୁ ନାଇଡୁ ଅଛି, ଆପଣ ଜାଣିଛନ୍ତି। ତା ସହିତ ଆପଣଙ୍କର ଭାଇ ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ପବନ କଲ୍ୟାଣ। ପବନ କଲ୍ୟାଣ ଡେପୁଟି CM ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପବନ କଲ୍ୟାଣ ଆଉ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି। ଆଉ ତାର କ୍ୟାପିଟାଲ ହେଉଛି ଅମରାବତୀ କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the fastest Indian batsman to score a century in T20 format? ସେ କହୁଛି T20 ଫର୍ମାଟ୍ରେ ଇଣ୍ଡିଆର କେଉଁ ବ୍ୟାଟ୍ସମ୍ୟାନ୍ ଯିଏକି ଦ୍ରୁତ ଗତିରେ ସେଞ୍ଚୁରୀ ମାରିଛନ୍ତି? ତ କରେକ୍ଟ ଆନ୍ସର୍ ହେଇଯିବ ଉର୍ବିଲ ପଟେଲ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଇଣ୍ଡିଆର ଫାଷ୍ଟ ବ୍ୟାଟ୍ସମ୍ୟାନ୍ ଯିଏକି ଦ୍ରୁତ ଗତିରେ ସେଞ୍ଚୁରୀ ମାରିଛନ୍ତି T20 ଫର୍ମାଟ୍ରେ, ସେ ହେଉଛନ୍ତି ଉର୍ବିଲ ପଟେଲ। ତ ୱାର୍ଲଡର ସେକେଣ୍ଡ ନମ୍ବର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି, କାହିଁକିନା ଇଏ ରିସେଣ୍ଟଲି ଆମର ସୈୟଦ ମୁସ୍ତାକ ଅଲି ଟ୍ରଫି ଚାଲିଛି। ସୈୟଦ ମୁସ୍ତାକ ଅଲି ଟ୍ରଫି ଚାଲିଛି। ତ ଏଥିରେ ଗୁଜୁରାଟ ବିପକ୍ଷରେ, ଗୁଜୁରାଟ ତରଫରୁ ଖେଳୁଛନ୍ତି ଉର୍ବିଲ ପଟେଲ। ସେ ତ୍ରିପୁରା ବିପକ୍ଷରେ ସେ 28 ବଲ୍ରେ ସେଞ୍ଚୁରୀ ମାରିଛନ୍ତି। 28 ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ସେଥିପାଇଁ ଇଣ୍ଡିଆର ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଆଉ ୱାର୍ଲଡର ସେକେଣ୍ଡ ଫାଷ୍ଟେଷ୍ଟ, କାହିଁକିନା ୟା ପୂର୍ବରୁ ସାହିଲ ଚୌହାନ, ସାହିଲ ଚୌହାନ ଆପଣ ଶୁଣିଥିବେ, ଓନ୍ଲି 27 ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ସାହିଲ ଚୌହାନ ଇଷ୍ଟୋନିଆରୁ ବିଲଙ୍ଗ କରୁଛନ୍ତି। ସେ ସାଇପ୍ରସ୍ ବିରୁଦ୍ଧରେ ମାରିଥିଲେ ସେଞ୍ଚୁରୀ 27 ବଲ୍ରେ। ସିଏ ହେଉଛି ୱାର୍ଲଡର ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଯିଏକି T20 ଫର୍ମାଟ୍ରେ ସେଞ୍ଚୁରୀ ମାରିଛନ୍ତି, 27 ବଲ୍ରେ 100 ମାରିଛନ୍ତି। କିନ୍ତୁ ଆମର ଉର୍ବିଲ ପଟେଲ ଯିଏକି 28 ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ତ ଫାଷ୍ଟ ଇଣ୍ଡିଆନ୍ ଯଦି ପଚାରିବ, ତାହେଲେ ଉର୍ବିଲ ପଟେଲ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଉର୍ବିଲ ପଟେଲ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Indian cricket team captain Rohit Sharma has given a speech in the parliament of which country? ସେ କହୁଛି, ଇଣ୍ଡିଆର କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ରିସେଣ୍ଟଲି କେଉଁ ଦେଶର ପାର୍ଲାମେଣ୍ଟରେ ଭାଷଣ ଦେଇଛନ୍ତି? ରିସେଣ୍ଟଲି ଅଷ୍ଟ୍ରେଲିଆରେ ଆମର ଚାଲିଛି ଆମର ବର୍ଡ଼ର ଗାଭାସ୍କର ଟ୍ରଫି ଟେଷ୍ଟ ମ୍ୟାଚ୍ ଚାଲିଛି, 5 ଦିନ ପାଞ୍ଚଟା ଟେଷ୍ଟ ମ୍ୟାଚ୍ ହେବ। ତ ସେଇଠି ବର୍ତ୍ତମାନ ଇଣ୍ଡିଆ ଟିମ୍ ଅଛନ୍ତି। ତ ସେଇଠି ରୋହିତ ଆମର ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ସେଠାକାର ପ୍ରଧାନମନ୍ତ୍ରୀ ଇନଭାଇଟ୍ କରିଥିଲେ ପାର୍ଲାମେଣ୍ଟକୁ। ତ ରୋହିତ ଶର୍ମା ପାର୍ଲାମେଣ୍ଟରେ ଭାଷଣ ଦେଇଛନ୍ତି। ତ ଅଷ୍ଟ୍ରେଲିଆ ହେଉଛି correct answer. Option number D ହେଉଛି correct answer, Australia. Next question ରହିଛି, 100 Modi Mantras: A Decade of India's Uprising book is written by? 100 Modi Mantras: A Decade of India's Uprising ଏ ପୁସ୍ତକ କିଏ ଲେଖିଛନ୍ତି? ଏଇ ପୁସ୍ତକ ଲେଖିଛନ୍ତି କିଏ ନା ସେ ହେଉଛନ୍ତି ଆପଣମାନଙ୍କର ଶଙ୍କର ଲାଲୱାନୀ। ଶଙ୍କର ଲାଲୱାନୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which film won the Golden Peacock Award at the 55th International Film Festival of India 2024? 2024ର 55ତମ International Film Festival of India ସମାରୋହରେ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ କେଉଁ ଫିଲ୍ମ ଜିତିଛି? ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ଜିତିଛି କେଉଁଟା ନା ଟକ୍ସିକ୍। ଏଇଟା ଗୋଟେ ଲିଥୁଆନିଆନ୍ ଫିଲ୍ମ, ଲିଥୁଆନ୍ କଣ୍ଟ୍ରିର ଫିଲ୍ମ ଟକ୍ସିକ୍କୁ ଦିଆଯାଇଛି। ଟକ୍ସିକ୍ ଫିଲ୍ମ ଜିତିଛି golden peacock award. Next question ରହିଛି, where was the All India Conference of Director Generals and Inspector Generals of Police 2024 held? Recently କେଉଁ ଜାଗାରେ ଅଲ୍ ଇଣ୍ଡିଆ କନଫରେନ୍ସ ହେଇଛି ଡାଇରେକ୍ଟର ଜେନେରାଲ ଆଉ ଇନ୍ସପେକ୍ଟର ଜେନେରାଲ ମାନଙ୍କର ପୋଲିସର? ତ କେଉଁଠି ନା ଆମର ଭୁବନେଶ୍ୱରରେ ହେଇଛି, ଓଡ଼ିଶାର ଭୁବନେଶ୍ୱରରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the 11th President of Asian Development Bank? Recently Asian Development ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ ଆମର ନିର୍ବାଚିତ ହେଇଛନ୍ତି, ତାଙ୍କର ନାଁ କ'ଣ ସେ ପଚାରିଛି। ତ ନୂଆ ପ୍ରେସିଡେଣ୍ଟ ବନିଛନ୍ତି କିଏ ନା ସିଏ ହେଉଛନ୍ତି ମାସାତୋ କାଣ୍ଡା। ମାସାତୋ କାଣ୍ଡା ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ। ୟା ପୂର୍ବରୁ କିଏ ଥିଲେ ନା ମାସାସୁଗୁ ଆସାକାୱା ଥିଲେ। ଆଙ୍କୁ ରିପ୍ଲେସ୍ କରିଛନ୍ତି ମାସାତୋ କାଣ୍ଡା। ମାସାତୋ କାଣ୍ଡା ଜାପାନରୁ ବିଲଙ୍ଗ କରୁଛନ୍ତି ଆଉ ସେ ବର୍ତ୍ତମାନ 11ତମ ପ୍ରେସିଡେଣ୍ଟ ବନିଛନ୍ତି ଆମର ଏଡିବିର। ଏଡିବିର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଫିଲିପିନ୍ସରେ ଅଛି, ମନିଲାର, ଫିଲିପିନ୍ସର ମନିଲା ଠାରେ ଅଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the International Tourism Mart organized recently? Recently International Tourism Mart କେଉଁଠି ଅର୍ଗାନାଇଜ୍ କରାଯାଇଛି? ଇଣ୍ଟରନ୍ୟାସନାଲ ଟୁରିଜମ୍ ମାର୍ଟ ଅର୍ଗାନାଇଜ୍ କରାଯାଇଛି ରିସେଣ୍ଟଲି କେଉଁଠି ନା ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯାହାକି ଆସାମରେ ଅଛି। କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ରିସେଣ୍ଟଲି ଇଣ୍ଟରନ୍ୟାସନାଲ ଟୁରିଜମ୍ ମାର୍ଟ ଆମର ବନାଯାଇଛି, ଅର୍ଗାନାଇଜ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has been appointed as the Director of National Institute of Health? Recently American President Donald Trump ଦ୍ୱାରା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଡାଇରେକ୍ଟର କାହାକୁ ନିଯୁକ୍ତି କରାଯାଇଛି? ତ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଡାଇରେକ୍ଟର ବନିଛନ୍ତି ଡକ୍ଟର ଜୟ ଭଟ୍ଟାଚାର୍ଯ୍ୟ, ଡକ୍ଟର ଜୟ ଭଟ୍ଟାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently senior IPS officer Rashmi Shukla has been appointed as the DGP of which state? Recently IPS officer Rashmi Shukla କେଉଁ ରାଜ୍ୟର ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ବନିଛନ୍ତି? ତ ଡିଜିପି ବନିଛନ୍ତି କେଉଁଠି ନା ମହାରାଷ୍ଟ୍ରରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently become the world's number one bowler in the ICC Test ranking? ସେ କହୁଛି ଆଇସିସି ଟେଷ୍ଟ ର୍ୟାଙ୍କିଂରେ ଇଣ୍ଡିଆର ନମ୍ବର ୱାନ୍, ଇଣ୍ଡିଆର କିଏ ୱାର୍ଲଡରେ ନମ୍ବର ୱାନ୍ ବୋଲର ହେଉଛି? ତ ବର୍ତ୍ତମାନ ୱାର୍ଲଡରେ ନମ୍ବର ୱାନ୍ ବୋଲର ବନିଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ଜସପ୍ରୀତ ବୁମରା। ଇମେଜ ଦେଖୁଛନ୍ତି, ଇଏ ହେଉଛି ଜସପ୍ରୀତ ବୁମରା, ଇଣ୍ଡିଆର ଆମର ଫାଷ୍ଟ ବୋଲର, ଯିଏକି ୱାର୍ଲଡରେ ବର୍ତ୍ତମାନ ଟେଷ୍ଟ ର୍ୟାଙ୍କିଂରେ, ଟେଷ୍ଟରେ ନମ୍ବର ୱାନ୍ ବୋଲର ବନିଛନ୍ତି ଟେଷ୍ଟରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which campaign has been launched to eradicating child marriage and empowering young girls? ସେ କହୁଛି ରିସେଣ୍ଟଲି କେଉଁ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି, ଯାହାକି ଆମର ଯେଉଁ ବାଲ୍ୟ ବିବାହ ରହିଛି ସେଟାକୁ ଆମର ବନ୍ଦ କରାଯିବ ବା ତାକୁ ମୂଳୋତ୍ପାଟନ କରାଯିବ, ତା ସହିତ ୟଙ୍ଗ ଗର୍ଲସମାନଙ୍କୁ ସଶକ୍ତିକରଣ କରାଯିବ। ତ ରିସେଣ୍ଟଲି କେଉଁ କ୍ୟାମ୍ପେନ୍ ଲଞ୍ଚ ହେଇଛି ନା କ୍ୟାମ୍ପେନ୍ ଲଞ୍ଚ ହେଇଛି ବାଲ ବିବାହ ମୁକ୍ତ ଭାରତ। ବାଲ ବିବାହ ମୁକ୍ତ ଭାରତ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଆମର ଯେଉଁ ଶିଶୁ ଯେଉଁ ମ୍ୟାରେଜ୍ ହେଉଥିଲା, ବାଲ୍ୟ ବିବାହ ହେଉଥିଲା, ସେଟାକୁ କ'ଣ ନା ଦୂର, ସେଟାକୁ ହଟେଇ ଦେବେ, ତା ସହିତ ୟଙ୍ଗ ଗର୍ଲସମାନଙ୍କୁ ଏମ୍ପାୱାରିଂ କରିବେ ବା ସଶକ୍ତିକରଣ କରାଇବେ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବାଲ ବିବାହ ମୁକ୍ତ ଭାରତ।
ଆଉ ଏଇଟା କିଏ ଲଞ୍ଚ କରିଛି, ଏକ୍ଜାମ୍ ପଚାରିବ, ବାଲ ବିବାହ ମୁକ୍ତ ଭାରତ କ୍ୟାମ୍ପେନ୍କୁ ଲଞ୍ଚ କରିଛନ୍ତି କିଏ? ତ ସେ ହେଇଯିବ ଆପଣଙ୍କର Women and Child Development Minister Shrimati Annapurna Devi. କିଏ ଲଞ୍ଚ କରିଛନ୍ତି? ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the ICA prestigious Rochdale Pioneer Award 2024? Recently ICAର prestigious Rochdale Pioneer Award 2024ର winner କିଏ? 2024 ICA ଦ୍ୱାରା prestigious Rochdale Pioneer Award winner ହେଉଛି କିଏ ନା ସିଏ ହେଉଛନ୍ତି US Awasthi. US Awasthi, option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which company won the Initiative in Promoting Hydrogen Company of the Year Award at the FIFFI Oil and Gas Awards 2023? Recently 2023ର FIFFI Oil and Gas Awards ସମାରୋହରେ କାହାକୁ ଆମର Hydrogen Company of the Year ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ କେଉଁ କମ୍ପାନୀ ଜିତିଛି Initiative in Promoting Hydrogen Company of the Year Award? ତ କରେକ୍ଟ ଆନ୍ସର ହେଉଛି ଗେଲ୍। ଗେଲ୍ ଫୁଲ୍ ଫର୍ମ ହେଉଛି, ଗେଲ୍ର ଫୁଲ୍ ଫର୍ମ ହେଉଛି ଗ୍ୟାସ୍ ଅଥରିଟି ଇଣ୍ଡିଆ ଲିମିଟେଡ୍। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country is participating with India in the bilateral exercise Agni Warrior 2024? ସେ କହୁଛି 2024 ଅଗ୍ନି ୱାରିୟର ଯେଉଁ ଏକ୍ସରସାଇଜ୍ ହେଇଛି, ସେଇଟା କାହା କାହା ମଧ୍ୟରେ ହେଲା? ତ 2024 ଅଗ୍ନି ୱାରିୟର ଏକ୍ସରସାଇଜ୍ ଆପଣଙ୍କର ହେଇଛି କାହା କାହା ମଧ୍ୟରେ? ଆମର କରେକ୍ଟ ଆନ୍ସର ହେଉଛି କ'ଣ ନା ଆପଣଙ୍କର ଇଣ୍ଡିଆ ଆଣ୍ଡ ସିଙ୍ଗାପୁର। ଇଣ୍ଡିଆ ଆଉ ସିଙ୍ଗାପୁର ମଧ୍ୟରେ ଆମର ଅଗ୍ନି ୱାରିୟର ଏକ୍ସରସାଇଜ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded Singapore's Cultural Medallion for contribution to Indian classical music? ସେ କହୁଛି ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ଆମର ଯେଉଁ ପାଇଁ ରିସେଣ୍ଟଲି କାହାକୁ ସିଙ୍ଗାପୁରର ହାଏଷ୍ଟ ଅନର୍ କଲଚରାଲ ମେଡାଲିୟନରେ ପୁରସ୍କୃତ କରାଯାଇଛି? ସିଙ୍ଗାପୁରର ହାଏଷ୍ଟ ଅନର୍ କଲଚରାଲ ମେଡାଲିୟନ ପାଇଛନ୍ତି କିଏ? ସେ ହେଉଛନ୍ତି ଘାନା ଭେନୋଥାନ ରେତ୍ନମ। ଘାନା ଭେନୋଥାନ ରେତ୍ନମ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India's rank in the Network Readiness Index 2024? 2024 Network readiness ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 2024 ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 49th position, 49ତମ ନମ୍ବର ଅଛି ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the title of the recently held Las Vegas Grand Prix 2024? Recently 2024ର Las Vegas grand ପ୍ରିକ୍ସର winner କିଏ? ଲାସ୍ ଭେଗାସ୍ ଗ୍ରାଣ୍ଡ ପ୍ରିକ୍ସ ୱିନର ହେଉଛି କିଏ ନା ସେ ହେଉଛନ୍ତି ମ୍ୟାକ୍ସ ୱେରଷ୍ଟାପେନ୍। ଅପସନ୍ ନମ୍ବର ଏ ହେଉଛି correct answer, Max Verstappen. Next question ରହିଛି, who has been sworn in as the Chief Minister of Jharkhand? Recently ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ କିଏ ନିଯୁକ୍ତି ହେଲେ? ରିସେଣ୍ଟଲି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି କିଏ ନା ସେ ହେଉଛନ୍ତି ହେମନ୍ତ ସୋରେନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ହେମନ୍ତ ସୋରେନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Animal Husbandry Statistics 2024, which of the following state is the largest milk producer? ସେ କହୁଛି 2024 ଏନିମାଲ ହଜବେଣ୍ଡରୀ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଅନୁଯାୟୀ ଇଣ୍ଡିଆର ଲାର୍ଜେଷ୍ଟ ମିଲ୍କ ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା? ଇଣ୍ଡିଆର ଲାର୍ଜେଷ୍ଟ ମିଲ୍କ, ସବୁଠୁ ଅଧିକ ମିଲ୍କ ଉତ୍ପାଦନ ହେଉଛି କେଉଁଠି ନା ଉତ୍ତରପ୍ରଦେଶରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, to which year has the Government of India extended NITI Aayog's major initiative Atal Innovation Mission? ସେ କହୁଛି ଯେ ନୀତି ଆୟୋଗର ଗୋଟିଏ ବହୁତ ବଡ଼ ଇନିସିଏଟିଭ୍ ବା ପଦକ୍ଷେପ ଅଟଳ ଇନୋଭେସନ୍ ମିଶନ, ସେଇଟା ଆମର ଲଞ୍ଚ ହେଇଛି, 2016 ମସିହାରେ ଲଞ୍ଚ ହେଇଥିଲା। ତାକୁ ବର୍ତ୍ତମାନ କଣ୍ଟିନ୍ୟୁଏସନ୍ କରାଯାଉଛି ବା ଏକ୍ସଟେଣ୍ଡ କରାଯାଉଛି। ତ କେଉଁ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି? ଆମର ଏକ୍ସଟେଣ୍ଡ ହେଇଛି କେଉଁ ଯାଇ? ଆପଣଙ୍କର 31st March 2028, ଆମର 31 ମାର୍ଚ୍ଚ 2028 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the world champion in the under 8 World Cadet Chess Championship? ସେ କହୁଛି ଯେ ରିସେଣ୍ଟଲି କିଏ ଆମର under 8 World Cadet Chess ଚାମ୍ପିଅନସିପ୍ରେ world champion ବନିଛନ୍ତି? ମାନେ 8 ବର୍ଷରୁ କମ୍ ବୟସର ଚେସ୍ ଚାମ୍ପିଅନସିପ୍ ଚାଲିଥିଲା, ସେଥିରେ ୱାର୍ଲଡ ଚାମ୍ପିୟନ ବନିଛନ୍ତି କିଏ ନା ଦିବିତ ରେଡ୍ଡି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଦିବିତ ରେଡ୍ଡି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the IOC Coaches Lifetime Achievement Award 2024? Recently 2024ରେ Indian Olympic committee, ଆଇଓସିର full form ହେଉଛି India sorry, International Olympic Committee, International Olympic Committee Coaches Lifetime Achievement ଆୱାର୍ଡ଼ରେ କିଏ ପୁରସ୍କୃତ ହୋଇଛନ୍ତି? ତ ପୁରସ୍କୃତ ହୋଇଛନ୍ତି କିଏ ନା ଜେନ୍ ଫିଗୁଏରେଡୋ ଆଣ୍ଡ ଭିଟାଲିଓ ପେଟ୍ରୋ। ତ ଆମର ଅପସନ୍ ନମ୍ବର ଡି ହେଇଯିବ, both A and B is correct.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which institution received 2024 OPCW the Hague Award for contribution to chemical safety? Chemical safety ପାଇଁ ରିସେଣ୍ଟଲି କେଉଁ ଅନୁଷ୍ଠାନକୁ 2024 OPCW the Hague ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ OPCW the Hague Award winner ହେଉଛି କିଏ ନା ସିଏ ହେଉଛି ICC, Indian Chemical Council. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently the Union Cabinet approved the construction of Hio electric project in which state? ସେ କହୁଛି କେଉଁ ଷ୍ଟେଟ୍ର ହିଓ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟକୁ ରିସେଣ୍ଟଲି ଆମର କ୍ୟାବିନେଟ୍ ମନ୍ତ୍ରୀ ଆମର ଆପ୍ରୁଭାଲ୍ କରିଛି ତାର କନଷ୍ଟ୍ରକ୍ସନ୍ ପାଇଁ। ତ ହିଓ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆମର କେଉଁଠି ନିର୍ମାଣ କରାଯିବ? ଆମର କନଷ୍ଟ୍ରକ୍ସନ୍ ଆପ୍ରୁଭାଲ୍ ମିଳିଛି କେଉଁଠି ନା ଅରୁଣାଚଳ ପ୍ରଦେଶରେ ବନିବ ହିଓ ହାଇଡ୍ରୋଲିକ୍ ପ୍ରୋଜେକ୍ଟ। ତାର ବର୍ତ୍ତମାନ କନଷ୍ଟ୍ରକ୍ସନ୍ ପାଇଁ ଆପ୍ରୁଭାଲ୍ ମିଳିଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the president of Uruguay? ତ ସେ କହିଛି ଯେ ଉରୁଗୁଏ ଗୋଟେ ସାଉଥ ଆମେରିକାନ କଣ୍ଟ୍ରି। ତ ତାର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ କିଏ ବନିଲେ? ତାର ନୂଆ ପ୍ରେସିଡେଣ୍ଟ ବନିଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର correct answer option number D, Yamandú Orsi। Yamandú Orsi, option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which language did President Droupadi Murmu unveil the Indian Constitution on the occasion of Constitution Day 2024? ଆମର ସରି, ସେ କହିଛି ଆପଣମାନଙ୍କର ସ୍ୱାଧୀନତା, ସରି, ସମ୍ବିଧାନ ଦିବସ ଆପଣଙ୍କର ଯେଉଁ 26 ନଭେମ୍ବରକୁ ପାଳନ କରାଗଲା, ସେଇ ଉପଲକ୍ଷେ ରିସେଣ୍ଟଲି ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗୋଟିଏ ସମ୍ବିଧାନ, ଆମର ଇଣ୍ଡିଆନ୍ ସମ୍ବିଧାନକୁ ଅନଭିଲ୍ କରିଛନ୍ତି। ସେଇଟା କେଉଁ ଭାଷାରେ ଆମର ଅନଭିଲ୍ ହେଇଛି? କେଉଁ ଭାଷାରେ? ଆମର Sanskrit and Maithili. Option number C ହେବ correct answer, Sanskrit and Maithili. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian author has been awarded the Pfizer Prize 2024? ସେ କହୁଛି 2024ର ଫାଇଜର ପ୍ରାଇଜ୍ ୱିନର କିଏ? 2024 ଫାଇଜର ପ୍ରାଇଜ୍ ୱିନର କିଏ ପଚାରିଛି। ତ 2024ର ଫାଇଜର ପ୍ରାଇଜ୍ ୱିନର ହେଉଛି କିଏ ନା ସେ ହେଉଛନ୍ତି ପ୍ରଫେସର ପ୍ରୋଜିତ ବିହାରୀ ମୁଖାର୍ଜୀ, ପ୍ରଫେସର ପ୍ରୋଜିତ ବିହାରୀ ମୁଖାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been banned for 4 years by NADA for doping test violation? ତ ସେ ଡୋପିଂ ଟେଷ୍ଟ ଭାୟୋଲେସନ୍ ପାଇଁ ରିସେଣ୍ଟଲି କାହାକୁ 4 ବର୍ଷ ପାଇଁ ନାଡ଼ା ଦ୍ୱାରା ବ୍ୟାନ୍ କରାଯାଇଛି? ନାଡ଼ାର ଫୁଲ୍ ଫର୍ମ ହେଉଛି National Anti Doping Agency। ଆମର ଏନ୍ରେ ନ୍ୟାସନାଲ୍, ଏରେ ଆଣ୍ଟି, ଡିରେ ଡୋପିଂ, ଏରେ agency, National Anti Doping Agency। ନାଡ଼ାର full form ହେଉଛି National Anti Doping Agency. Recently 4 ବର୍ଷ ପାଇଁ ବ୍ୟାନ୍ କରିଛି, କାହିଁକି ନା ସେ ଡୋପିଂ ଟେଷ୍ଟ ପାଇଁ ମନା କରିଦେଲେ। ସେ ୟୁରିନ୍ ସାମ୍ପଲ୍ ଦେବା ପାଇଁ ମନା କରିଦେଲେ। ତାଙ୍କ ୟୁରିନ୍ ଟେଷ୍ଟ କରିବାର ଥିଲା, ସେ ସାମ୍ପଲ୍ ଦେବା ପାଇଁ ମନା କରିଦେଲେ। ସେଥିପାଇଁ ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ସେ ହେଉଛନ୍ତି କିଏ ନା ବଜରଙ୍ଗ ପୁନିଆ। ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବଜରଙ୍ଗ ପୁନିଆ, ଜଣେ ରେସଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, National Gopal Ratna Award 2024 was given by which department or ministry? ସେ କହୁଛି 2024ରେ ଆମର ନ୍ୟାସନାଲ୍ ଗୋପାଳ ରତ୍ନ ଆୱାର୍ଡ଼ ଦିଆଯାଇଛି, ସେଇଟା କେଉଁ ମନ୍ତ୍ରାଳୟ ପ୍ରଦାନ କଲା, କେଉଁ ମନ୍ତ୍ରାଳୟ ବା କେଉଁ ମିନିଷ୍ଟ୍ରି ଦ୍ୱାରା ଦିଆଗଲା? ତ ନ୍ୟାସନାଲ୍ ଗୋପାଳ ରତ୍ନ ଆୱାର୍ଡ଼ ଦିଆଯାଉଛି, କିଏ ଦେଉଛି ନା ପ୍ରତିବର୍ଷ ଦେଉଛି Department of Animal Husbandry and Dairying। Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state will the ninth International Gita Mahotsav 2024 be organized? ସେ କହୁଛି କେଉଁ ଜାଗାରେ ଆମର ଗୀତା ମହୋତ୍ସବ ନବମ ସଂସ୍କରଣ, ଇଣ୍ଟରନ୍ୟାସନାଲ୍ ଗୀତା ମହୋତ୍ସବର ନବମ ସଂସ୍କରଣକୁ ଆୟୋଜିତ କରାଯିବ? ତ ଆମର ନାଇନ୍ଥ ଇଣ୍ଟରନ୍ୟାସନାଲ୍ ଗୀତା ମହୋତ୍ସବ ଆମର ସେଲିବ୍ରେଟ୍ କରାଯିବ କେଉଁଠି? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ହରିୟାଣା। ହରିୟାଣାର କେଉଁଠି ନା ହରିୟାଣାର କୁରୁକ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has named the Cyclone Fengal in the Bay of Bengal? Recently Bay of ବେଙ୍ଗଲରେ ଆମର ସାଇକ୍ଲୋନ୍ ଫେଙ୍ଗଲ ଆସିଛି, ଯାହାକି ଆମର ତାମିଲନାଡ଼ୁକୁ ହିଟ୍ କରିବ। ତ ସେଇ ସାଇକ୍ଲୋନ୍ ଫେଙ୍ଗଲର ନାଁ କିଏ ଦେଇଛି? ଏଇ ସାଇକ୍ଲୋନ୍ ଫେଙ୍ଗଲ ନାଁ ଦେଇଛି କିଏ ନା ସାଉଦି ଆରବିଆ। ୟା ପୂର୍ବରୁ ଦାନା ଆସିଥିଲା, ଦାନାର ନାମକରଣ କରିଥାଏ କିଏ ନା କତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, in which state or union territory Constitution Day has been celebrated for the first time after 1950? ସେ କହୁଛି 1950 ମସିହା ଠାରୁ ପ୍ରଥମ ଥର ପାଇଁ, 1950 ମସିହା ପରେ ଫାର୍ଷ୍ଟ ଟାଇମ୍ ଆମର କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଆମର ସେଲିବ୍ରେଟ୍ କରୁଛି ସମ୍ବିଧାନ ଦିବସ?
କାହିଁକିନା 1950 ପରଠାରୁ ଆଉ ସେ ସେଲିବ୍ରେସନ୍ କରିନଥିଲା ସମ୍ବିଧାନ ଦିବସ। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ସେଲିବ୍ରେସନ୍ କରୁଛି ଜମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ନମ୍ବର ଏ ହେଉଛି correct answer, Jammu and Kashmir. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, which company set up India's first green hydrogen fuelling station in Leh? ସେ କହୁଛି ଇଣ୍ଡିଆର first green hydrogen fuelling station କେଉଁ ଜାଗାରେ ଆମର ଇନାଗୁରେଟ୍ କରାଯାଇଛି? ତ ଲେହରେ ଇନାଗୁରେଟ୍ କରାଯାଇଛି, ଯାହାକି ଲଦାଖର ଲେହଠାରେ ଇନାଗୁରେଟ୍ କରାଯାଇଛି। କେଉଁ କମ୍ପାନୀ ଏଇଟା ବନେଇବ? ଏଇଟା ବନେଇବ ଆମର ଅମର ରାଜା ଇନଫ୍ରା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new chief of BrahMos Aerospace? BrahMos ଏରୋସ୍ପେସ୍ର ନୂଆ ଚିଫ୍ କାହାକୁ ନିଯୁକ୍ତି କରାଯାଇଛି? ବ୍ରହ୍ମୋସ ଏରୋସ୍ପେସ୍ର ନୂଆ ଚିଫ୍ ନିଯୁକ୍ତି ହେଇଛନ୍ତି କିଏ ନା ସେ ହେଉଛନ୍ତି ଡକ୍ଟର ଜୟତୀର୍ଥ ରାଘବେନ୍ଦ୍ର ଯୋଶୀ, ଡକ୍ଟର ଜୟତୀର୍ଥ ରାଘବେନ୍ଦ୍ର ଯୋଶୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the next ambassador of India to Brazil? ସେ କହୁଛି ଆମର ନେକ୍ସଟ ଆମ୍ବାସେଡର ବ୍ରାଜିଲ ପାଇଁ ଇଣ୍ଡିଆର କିଏ ନିଯୁକ୍ତି ହେଇଛନ୍ତି? ବ୍ରାଜିଲ ପାଇଁ ନେକ୍ସଟ ଆମ୍ବାସେଡର ନିଯୁକ୍ତି ପାଇଛନ୍ତି କିଏ ନା ସେ ହେଉଛନ୍ତି ଦିନେଶ ଭାଟିଆ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଦିନେଶ ଭାଟିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the next High Commissioner of India to Maldives? ସେ କହୁଛି ରିସେଣ୍ଟଲି ମାଲଡିଭ୍ ପାଇଁ ଇଣ୍ଡିଆର ନେକ୍ସଟ ହାଇ କମିଶନର କାହାକୁ ନିଯୁକ୍ତି କରାଗଲା? ମାଲଡିଭ୍ସ ପାଇଁ ଇଣ୍ଡିଆର ନେକ୍ସଟ ହାଇ କମିଶନର ବା ପରବର୍ତ୍ତୀ ହାଇ କମିଶନର ବନିଛନ୍ତି କିଏ? ସେ ହେଉଛନ୍ତି ଗଙ୍ଗାଧରନ ବାଲ ସୁବ୍ରମଣ୍ୟମ, ଜି ବାଲ ସୁବ୍ରମଣ୍ୟମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the Indian Coast Guard hosting SAREX 224 in November 2024? November ମାସରେ ରିସେଣ୍ଟଲି ସାରେକ୍ସ 24 ଗୋଟେ ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଦ୍ୱାରା ଆମର ଏକ୍ସରସାଇଜ କଣ୍ଡକ୍ଟ କରାଯାଇଛି। ତ ସେଇଟା କେଉଁ ଜାଗାରେ ହେଇଛି? ସେଇଟା କେରଳର କୋଚିଠାରେ କଣ୍ଡକ୍ଟ କରାଯାଇଛି। ତ ସାରେକ୍ସର ଫୁଲ୍ ଫର୍ମ ହେଉଛି, ଏସ୍ରେ ଆପଣମାନଙ୍କର ଆପଣ search and R rescue, search and rescue exercise, ମାନେ ସର୍ଚ୍ଚ କରିବା ଆଉ ରେସ୍କ୍ୟୁ କରିବା ଆମର ଯେଉଁ, ସେଥିପାଇଁ ଏଇଟା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ। ତ ଏଇଟା ଆମର କୋଚିରେ ଆମର କଣ୍ଡକ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many crore has the government recently approve for PAN 2.0 project? Recently PAN 2.0 project ପାଇଁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର କେତେ କୋଟି ଟଙ୍କା ଆପ୍ରୁଭାଲ୍ କରିଛନ୍ତି? ତ କେତେ କୋଟି ନା ଆପଣଙ୍କର 1435 କୋଟି ଟଙ୍କା। ଅପସନ୍ ନମ୍ବର ସି ହେବ correct answer, 1435 crore. Next question ରହିଛି, how many crore has the government approved for Atal Innovation Mission? Atal Innovation Mission ପାଇଁ, ଅଟଲ ଇନୋଭେସନ୍ ମିଶନ ପାଇଁ ରିସେଣ୍ଟଲି ସରକାର କେତେ କୋଟି ଟଙ୍କା ଆପ୍ରୁଭ୍ କରିଛନ୍ତି? ଅଟଲ ଇନୋଭେସନ୍ ମିଶନ ପାଇଁ ଆପ୍ରୁଭାଲ୍ କରିଛନ୍ତି 2750 crore, ମାନେ 2750 କୋଟି ଟଙ୍କା ଆପ୍ରୁଭାଲ୍ କରାଯାଇଛି ବା ବଜେଟ୍ ପାସ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is Constitution Day celebrated every day in, sorry, every year in India? ସେ କହୁଛି ଯେ ଆମର ସମ୍ବିଧାନ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ସମ୍ବିଧାନ ଦିବସ ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ କେବେ ନା 26 ନଭେମ୍ବର, 26 ନଭେମ୍ବରରେ ପ୍ରତିବର୍ଷ ସମ୍ବିଧାନ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been recommended by the FSIB as the next MD and CEO of Indian Bank? ସେ କହୁଛି ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜିଂ ଡାଇରେକ୍ଟର ଆଉ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ କିଏ ନିଯୁକ୍ତି ପାଇଛନ୍ତି? ନେକ୍ସଟ MD and CEO ବନିଛନ୍ତି କିଏ ନା ସେ ହେଉଛନ୍ତି ବିନୋଦ କୁମାର। ଅପସନ୍ ନମ୍ବର ଡି ହେଉଛି correct answer, Binod Kumar. Next question ରହିଛି, who won the men's doubles title at the ATP Challenger Tour in Italy? ସେ କହୁଛି ଇଟାଲୀର ରିସେଣ୍ଟଲି ଇଟାଲୀଠାରେ ଆମର ATP tour ଚ୍ୟାଲେଞ୍ଜର ଚାଲିଥିଲା। ଏଥିରେ ମେନ୍ସ ଡବଲ୍ ଟାଇଟଲ୍ ୱିନର କିଏ? ମେନ୍ସ ଡବଲ୍ସ ଟାଇଟଲ୍ ୱିନର ହେଉଛି ଏନ୍ ଶ୍ରୀ ବାଲାଜୀ ଆଣ୍ଡ ରିତ୍ବିକ ବୋଲିପାଲି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won men single title at China Masters 2024? 2024 China ମାଷ୍ଟର୍ସର main single title winner କିଏ? ମେନ୍ ସିଙ୍ଗଲ ଟାଇଟଲ୍ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଆଣ୍ଡେରେସ୍ ଆଣ୍ଟୋନସେନ୍, ଆଣ୍ଡେରେସ୍ ଆଣ୍ଟୋନସେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host COP 30 in 2025? ସେ କହୁଛି 2025ର COP 30 climate change ଉପରେ ଆମର ସମିଟ୍ ହେଉଛି ପ୍ରତିବର୍ଷ। ତ COP 30 ଆମର କେଉଁ ଦେଶ ହୋଷ୍ଟ କରିବ? COP 29 recently ହେଲା। ରିସେଣ୍ଟଲି COP 29 ହେଲା କେଉଁଠି? ଆପଣମାନଙ୍କର ହେଲା ଆଜରବୈଜାନର ବାକୁରେ ହେଲା।
ତ ବର୍ତ୍ତମାନ କପ୍ 30 ହେବ କେଉଁଠି ନା ବ୍ରାଜିଲ କରିବ। ଅପସନ୍ ନମ୍ବର ସି ହେଉଛି correct answer, Brazil. Next question ରହିଛି, who is the youngest player to be sold in IPL auction history? ସେ କହୁଛି ଆଇପିଏଲ୍ ପାଇଁ ସବୁଠାରୁ କମ୍ ବୟସର ଖେଳାଳି କିଏ ଆଇପିଏଲ୍ରେ ସୋଲ୍ଡ ହେଇଛନ୍ତି? ସବୁଠୁ କମ୍ ବୟସର ଖେଳାଳି ହେଉଛନ୍ତି ଆଇପିଏଲ୍ ପାଇଁ, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବିହାରରୁ ବିଲଙ୍ଗ କରୁଛନ୍ତି। ସେ କେବଳ 13 ବର୍ଷ ବୟସର। ତାଙ୍କୁ ବର୍ତ୍ତମାନ ରାଜସ୍ଥାନ ରୟାଲ୍ସ 1.10 କୋଟି ଟଙ୍କାରେ କିଣିଛନ୍ତି, ମାନେ 1 କୋଟି 10 ଲକ୍ଷରେ କିଣିଛନ୍ତି ବୈଭବ ସୂର୍ଯ୍ୟବଂଶୀକୁ ରାଜସ୍ଥାନ ରୟାଲ୍ସ। ଇଏ ହେଉଛନ୍ତି ଓନ୍ଲି 13 ଇୟର୍ସ, କେବଳ 13 ବର୍ଷର ଜଣେ ବାଳକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the most expensive player in the IPL auction history? ସେ କହୁଛି ଆଇପିଏଲ୍ ଅକ୍ସନ୍ରେ ସବୁଠାରୁ ଅଧିକ ପଇସାରେ ବିକ୍ରି ହେଇଥିବା ବା ଅକ୍ସନ୍ରେ ନିଲାମୀ ହେଇଥିବା ପ୍ଲେୟର କିଏ? ତ ସବୁଠୁ ଅଧିକ ମୋଷ୍ଟ ଏକ୍ସପେନ୍ସିଭ୍ ପ୍ଲେୟର ହେଉଛନ୍ତି କିଏ ନା ରିଷଭ ପନ୍ତ। ରିଷଭ ପନ୍ତକୁ ରିସେଣ୍ଟଲି LSG, Lucknow super giant କିଣିଛି। କେତେ କୋଟି ନା 27 କୋଟି ଟଙ୍କାରେ କିଣିଛି। 27 କୋଟି ଟଙ୍କାରେ କିଣିଛି। ତ କିଏ ସବୁଠୁ ମୋଷ୍ଟ ଏକ୍ସପେନ୍ସିଭ୍ ପ୍ଲେୟର ହେଉଛି କିଏ ନା ରିଷଭ ପନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Ab Koi Bahana Nahi campaign has been launched in collaboration with whom? ସେ କହୁଛି ଅବ୍ କୋଇ ବାହାନା ନେହି ଏଇ ଯେଉଁ କ୍ୟାମ୍ପେନ୍ଟାକୁ କାହାର କୋଲାବୋରେସନ୍ରେ ଲଞ୍ଚ କରାଯାଇଛି? ଏଇଟା ଲଞ୍ଚ ହେଇଛି କାହାର କୋଲାବୋରେସନ୍ରେ ନା ୟୁନାଇଟେଡ୍ ନେସନ୍ସ ଓମେନ୍ର କୋଲାବୋରେସନ୍ରେ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state receives the best marine state award at World Fishery Day 2024? World Fisheries Day 2024ରେ best marine state ରୂପେ କାହାକୁ ବର୍ତ୍ତମାନ ଆୱାର୍ଡ଼ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କେରଳା। ବେଷ୍ଟ ମାରାଇନ୍ ଷ୍ଟେଟ୍ ହେଉଛି କେରଳା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a special commemorative stamp and coin has been issued on the 125th birth anniversary of which person famously known as Utkal Kesari in November 2024? Recently November ମାସରେ ଆମର ଉତ୍କଳ କେଶରୀ ନାମରେ ପ୍ରସିଦ୍ଧ ଆମ ଓଡ଼ିଶାର ଜଣେ ବ୍ୟକ୍ତି, ଯାହାର ସ୍ମୃତି ପାଇଁ ରିସେଣ୍ଟଲି ପୋଷ୍ଟ ଅଫିସ୍ ଦ୍ୱାରା ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଆଣ୍ଡ କଏନ୍ ଆମର ଇସ୍ୟୁ କରାଯାଇଛି ତାଙ୍କର 125ତମ ଜନ୍ମବାର୍ଷିକୀରେ। ତ ତାଙ୍କ ନାଁ କ'ଣ? ଉତ୍କଳ କେଶରୀ ଆପଣ ନାଁ ଶୁଣି ଜାଣିଦେବେ ଯେ ଡକ୍ଟର ହରେକୃଷ୍ଣ ମହତାବଙ୍କୁ କୁହାଯାଉଛି, ଡକ୍ଟର ହରେକୃଷ୍ଣ ମହତାବ। ଆଉ ଯିଏକି ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, first chief minister after independence, first chief minister after independence ହେଉଛନ୍ତି କିଏ? ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର 125ତମ ଜନ୍ମବାର୍ଷିକୀ ବର୍ତ୍ତମାନ ପାଳନ କରାଗଲା ଏଇ ନଭେମ୍ବର ମାସରେ। ସେଥିପାଇଁ ତାଙ୍କ ସ୍ମୃତି ପାଇଁ ବର୍ତ୍ତମାନ ପୋଷ୍ଟାଲ ଷ୍ଟାମ୍ପ ଆଣ୍ଡ କଏନ୍ ମଧ୍ୟ ଇସ୍ୟୁ କରାଯାଇଛି ଆଉ ତାଙ୍କୁ ଉତ୍କଳ କେଶରୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the festival ambassador for Arunachal Rang Mahotsav 2024, an international theatre festival? ସେ କହୁଛି ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ ହିସାବରେ ରିସେଣ୍ଟଲି 2024 ଅରୁଣାଚଳ ରଙ୍ଗ ମହୋତ୍ସବ ଆମର ଚାଲିଛି। ତ ସେଥିରେ ଫେଷ୍ଟିଭାଲ ଆମ୍ବାସଡ଼ର କିଏ ନିଯୁକ୍ତି ହେଇଛନ୍ତି? ଅରୁଣାଚଳ ପ୍ରଦେଶ ରଙ୍ଗ ମହୋତ୍ସବର ଫେଷ୍ଟିଭାଲ ଆମ୍ବାସଡ଼ର ବନିଛନ୍ତି ପଙ୍କଜ ତ୍ରିପାଠୀ, actor Pankaj Tripathi. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Who was awarded the Doctor Martin Luther King Junior Global Peace Award for minority upliftment? ସେ କହୁଛି ରିସେଣ୍ଟଲି 2024ରେ କାହାକୁ Doctor Martin Luther King Junior Global Peace Award ଦିଆଯାଇଛି? 2024 Doctor Martin Luther King Junior Global Peace Award winner ହେଉଛନ୍ତି କିଏ ନା ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଟୋଟାଲ୍ 59 କ୍ୱେଶ୍ଚିନ୍ ଥିଲା, 60 ନୁହଁ, 59 କ୍ୱେଶ୍ଚିନ୍ ଥିଲା, ଯାହାକି ଆମେ ଡିସ୍କସନ୍ କଲେ। ତ ଆପଣ ଆଉଟ୍ ଅଫ୍ 59 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।